ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଚଢ଼େଇ ଗାଁରେ ପହଞ୍ଚି ସାରିଛି। ଚଢ଼େଇ ଗାଁରେ କିଛି କଣ୍ଟେଣ୍ଟ ଅଛନ୍ତି। 10 ଜଣକୁ, ଯେଉଁ 10 ଜଣ ଅଛନ୍ତି, ତାଙ୍କର ଯେଉଁ ମୁଁ ଗେମ୍ ଷ୍ଟାର୍ଟ କରୁଛି। କାରଣ ଗୋଟେ ପ୍ଲେଟ୍ ଦେହରେ ବାଟି ରଖୁଛି। ସେ ବାଟିକି ସେ ଯେଉଁ ଉପରକୁ ଉଠେଇବେ, ତାଙ୍କ ମୁଣ୍ଡ ଉପରକୁ ଗୋଟେ ପ୍ଲେଟ୍ ରଖିବି, ସେ ପ୍ଲେଟ୍ରେ ଉଠେଇବେ। ଯିଏ ଫାଷ୍ଟ ଉଠେଇଲା, ତାଙ୍କୁ ମୁଁ ଫାଷ୍ଟ ଗଣନା କରିବି, ତାପରେ ସେକେଣ୍ଡ, ତାପରେ ଥାର୍ଡ଼। 10 ଜଣିଆ ଗ୍ରୁପ୍ କରିଛି। ଆପଣ ଦେଖିପାରୁଥିବେ 10 ଜଣିଆ ଗ୍ରୁପ୍। ତ ଏଇ 10 ଜଣିଆ ଗ୍ରୁପ୍ ପରେ ପୁଣି ଆଉ 10 ଜଣଙ୍କୁ ରଖିବି। ଟୋଟାଲ୍ 30 କଣ୍ଟେଣ୍ଟ ରହିବେ, ଯେଉଁ କଣ୍ଟେଷ୍ଟାଣ୍ଟ ଅଛନ୍ତି। ତାପରେ ଆମେ ଯେଉଁ ମାନେ ଯେଉଁ ଖେଳର ଆଉଟ୍ରେ ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ଟିକେ ହାଇ କରିଦେବା। ଦୟାକରି ମୋ ଚ୍ୟାନେଲରେ ହାଇ କରିଦିଅ। ଓକେ, ଯାହା ହଉ, ଏଇ ଯେଉଁ କିଛି ଗାଁରେ କିଛି ଝିଅ ବୋହୂମାନେ ଏଠି ଅଛନ୍ତି, କାରଣ ସମସ୍ତେ ଏ ଖେଳଟାକୁ ଦେଖୁଛନ୍ତି, ମଜା ମଜା ନେଉଛନ୍ତି। ତାପରେ ଆରମ୍ଭ କରିବା। ନେକ୍ସଟ ନାଁ ପଚାରିବା। ତମ ନାଁ କ'ଣ?
ପ୍ରିୟା ନାୟକ।
ଓକେ।
ଶାଶ୍ୱତୀ ନାୟକ।
ଶାଶ୍ୱତୀ ନାୟକ। ତମ ନାଁ?
ମୋନାଲିସା ମହାରଣା।
ଓକେ, ତାପରେ ତମ ନାଁ?
ମନୀଷା ମହାରଣା।
ଓକେ, ତମ ନାଁ?
ମୋ କୃଷ୍ଣା ହାତୀ।
ତାପରେ ତମ ନାଁ?
ଲିପିକା ନାୟକ।
ଓକେ, ତମ ନାଁ?
କୌଶଲ୍ୟା ଓଝା।
କୌଶଲ୍ୟା ଓଝା। ତମ ନାଁ?
ଅଙ୍କିତା ରାଉତ।
ଓକେ, ତାପରେ ତମ ନାଁ?
ଶ୍ରଦ୍ଧାଞ୍ଜଳି ନାୟକ।
ତମ ନାଁ?
ସନ୍ତୋଷୀ ନାୟକ।
ଓକେ, ଏଇ ଯେଉଁ କଣ୍ଟେଣ୍ଟ, ଏଇ ଯେଉଁ 10 ଜଣ କଣ୍ଟେଣ୍ଟ ମୁଁ ରଖିଛି, ତାଙ୍କର ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବି। ଆସନ୍ତୁ ଯିବା, ଖେଳ ଷ୍ଟାର୍ଟ କରିବା। ମୁଁ ତାପରେ ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଟାଇମ୍ ଦେଇଛି 2 ମିନିଟ୍। 2 ମିନିଟ୍ ଭିତରେ କିଏ କେତେ ବାଟି ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି, ତା ଗଣତି କରାଯିବ। ତା ଭିତରେ ମୁଁ ଫାଷ୍ଟ, ସେକେଣ୍ଡ, ଫାଷ୍ଟ ବାଛିବି। ତାପରେ ପୁଣି 10 ଜଣ କଣ୍ଟେଣ୍ଟ ନେବି। ଆସନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ଖେଳ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ, କଣ୍ଟେଣ୍ଟ ସବୁ ଧୀରେ ଧୀରେ ବାଟି ରଖୁଛନ୍ତି ତା ଉପରେ। ଆପଣ ଦେଖିପାରୁଥିବେ, ସମସ୍ତେ ଯିଏ ଯାହାର ରଖୁଛନ୍ତି ବାଟି। ଆପଣ ଦେଖିପାରୁଥିବେ, କଣ୍ଟେଣ୍ଟ ଆରମ୍ଭ ହେଇଛି ଖେଳ। 2 ମିନିଟ୍ ଟାଇମ୍ ଦେଇଛି। ସେ ତାଙ୍କ ଭିତରେ ବାଟି ସେ ତାଙ୍କର ଉଠେଇବେ, ଯେତେ ବାଟି ତାଙ୍କର ଉଠଉଛନ୍ତି। ଦେଖିପାରୁଥିବେ ଆପଣ। ଓକେ, ଦେଖିବା, ଠିକ ଅଛି। ଦେଖିପାରୁଥିବେ ଆପଣ, ମୁଁ ଆରମ୍ଭ କରିଛି। ଯୋଉ 10 ଜଣ କଣ୍ଟେଣ୍ଟ ଅଛନ୍ତି, ତାପରେ ଜଣଙ୍କୁ ଇଣ୍ଟ୍ରୋଡକ୍ସନ ନବା। ଆଉ ତମ ନାଁ ଟିକେ କୁହ।
କବିତା ନାୟକ।
କବିତା ନାୟକ। ତମ ନାଁ? ଓକେ, ତମ ନାଁ?
ପ୍ରତିମା।
ତମ ନାଁ?
ଗୀତାଞ୍ଜଳି।
ଓକେ, ତମ ନାଁ?
ପଙ୍କଜିନୀ।
ପଙ୍କଜିନୀ। ତମ ନାଁ?
ପ୍ରଭାସିନୀ ଗୁରୁ।
ପ୍ରଭାସିନୀ। ତମ ନାଁ?
ଭାନୁ।
ଓକେ, ତମ ନାଁ?
ରୂପାଲି।
ଓକେ, ତମ ନାଁ?
ସସ୍ମିତା।
ଓକେ, ତମ ନାଁ?
ନମିତା।
ବର୍ତ୍ତମାନ ଯୋଉ 10 ଜଣଙ୍କ ଗ୍ରୁପ, ଏ ଯୋଉ ସେକେଣ୍ଡ ଗ୍ରୁପ ଇଏ, ତାପରେ ମୁଁ ଖେଳ ଷ୍ଟାର୍ଟ କରିବି। ବର୍ତ୍ତମାନ ରେଡ଼ି ହେଇଗଲାଣି ସମସ୍ତେ। ଆପଣ ଦେଖିପାରୁଥିବେ, ସମସ୍ତେ ବାଟି ଧରି ପୁରା ରେଡ଼ି ହେଇଛନ୍ତି। ଗୋଟେ ଗୋଟେ ପ୍ଲେଟ୍ ତଳେ ରଖିବି, ଆଉ ଗୋଟେ ପ୍ଲେଟ୍ ମୁଣ୍ଡ ଉପରେ ରଖିବି। ଯିଏ ଯୋଉ 2 ମିନିଟ୍ ଟାଇମ୍ ତାଙ୍କୁ ଦେବି ଯେ ବାଟି ଉଠେଇକିରି ଫାଷ୍ଟ ବାଟି ରଖିପାରିଲା, ତାଙ୍କୁ ମୁଁ ପ୍ରଥମ ପ୍ରାଇଜ୍ ଘୋଷଣା କରିବି। ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ଗ୍ରୁପର ଯୋଉ 10 ଜଣ ଅଛନ୍ତି, ମୁଁ ଯୋଉ କଣ୍ଟେଣ୍ଟ ଅଛନ୍ତି, ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ନେଇକି ତାପରେ ଖେଳ ଷ୍ଟାର୍ଟ କରିବା। ଆସନ୍ତୁ ଯିବା, ଖେଳ ଷ୍ଟାର୍ଟ କରିବା। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କଣ୍ଟେଣ୍ଟ କେମିତି ବାଟି ରଖୁଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ କରି ବାଟି ରଖୁଛନ୍ତି। ଆସନ୍ତୁ ଯିବା। ଦେଖିପାରୁଥିବେ ଆପଣ, ଜଣେ ଜଣେ କରି ସବୁ ବାଟି ରଖୁଛନ୍ତି ଉପରେ। ଦେଖନ୍ତୁ, ଚାଲିଛି ସବୁ ଖେଳ। ବାଟି ଧୀରେ ଧୀରେ ସବୁ ରଖୁଛନ୍ତି। ଇଏ ହେଉଛି ସେକେଣ୍ଡ ଗ୍ରୁପ ଖେଳ ଚାଲିଛି। ତାପରେ ମୁଁ ଥାର୍ଡ ଗ୍ରୁପକୁ କରିବି। ତାପରେ ଇଏ ସେକେଣ୍ଡ ଗ୍ରୁପର ଯୋଉ ଅଛନ୍ତି, ପାର୍ଟିସିପେଟ୍ ମାନେ ଗ୍ରହଣ କରିଛନ୍ତି, ତା ଭିତରେ ମୁଁ ବାଛିବି ଯେ କିଏ ଫାଷ୍ଟ ବାଟି ରଖିପାରୁଛି। ମୁଁ ସେଥିପାଇଁ ତା ନାଁ ନେବି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଇଏ ହେଉଛି ଲାଷ୍ଟ ରାଉଣ୍ଡ। ଲାଷ୍ଟରେ ଆମର ଯେଉଁ 10 ଜଣ ଗ୍ରୁପ, ଯେଉଁ ତିନି ଗ୍ରୁପ, ଇଏ ହେଉଛି ଥାର୍ଡ ରାଉଣ୍ଡରେ ଅଛି। ଥାର୍ଡ ରାଉଣ୍ଡ ପରେ ମୁଁ ଯେଉଁ ସିଲେକ୍ସନ୍, ତାପରେ ସିଲେକ୍ସନ୍ ହେବ, ତାପରେ ନେକ୍ସଟ ଖେଳ ଷ୍ଟାର୍ଟ କରିବି। ଇଏ ବର୍ତ୍ତମାନ ଯେଉଁ ଥାର୍ଡ ରାଉଣ୍ଡରେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଯେଉଁମାନେ ଅଛନ୍ତି, ଯେଉଁ 10 ଜଣ କଣ୍ଟେଣ୍ଟ ଅଛନ୍ତି, ମୁଁ ତାଙ୍କୁ ନାଁ ପଚାରିଯିବି କ'ଣ କ'ଣ କି ତାଙ୍କ ନାଁ ସବୁ କ'ଣ ଅଛି। ଆଉ ତମ ନାଁ ଟିକେ କ'ଣ କୁହ?
ସରୋଜିନୀ।
ସରୋଜିନୀ। ତମ ନାଁ?
ଲକ୍ଷ୍ମୀପ୍ରିୟା ନାୟକ।
ଲକ୍ଷ୍ମୀ। ତମ ନାଁ?
ମଧୁସ୍ମିତା।
ମଧୁସ୍ମିତା। ତମ ନାଁ?
ସୁଚିସ୍ମିତା ନାୟକ।
ସୁଚିସ୍ମିତା ନାୟକ। ତମ ନାଁ?
ସୋନାଲି ନାୟକ।
ସୋନାଲି ନାୟକ। ତମ ନାଁ?
ସାବିତ୍ରୀ ନାୟକ।
ସାବିତ୍ରୀ ନାୟକ। ତମ ନାଁ?
ତିଳୋତ୍ତମା।
ତିଳୋତ୍ତମା। ତମ ନାଁ?
ରୀତାଞ୍ଜଳି।
ତମ ନାଁ?
ନଳିନୀ ମାଝୀ।
ନଳିନୀ ମାଝୀ। ତମ ନାଁ?
ଲକ୍ଷ୍ମୀ ନାୟକ।
ଯାହା ହଉ, ଏଇ ଯୋଉ କଣ୍ଟେଣ୍ଟ, ଇଏ ହେଉଛି ଥାର୍ଡ ଗ୍ରୁପ। ମୁଁ ବର୍ତ୍ତମାନ ଯୋଉ ଥାର୍ଡ ଗ୍ରୁପରେ ଯୋଉ ଲୋକମାନେ ଯୋଉ ଇଏ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ତାପରେ ମୁଁ ତାପରେ ନେକ୍ସଟ ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡର ଇଏ ଯୋଉ ଲାଷ୍ଟ ରାଉଣ୍ଡ, ତାପରେ ମୁଁ ସିଲେକ୍ସନ କରିବି। ତାପରେ ଯୋଉ ଯିଏ ଅଛି ହାଷ୍ଟ ବାଟି ଉଠେଇଛି, ତା ଭିତରେ ବି କମ୍ପୋଜ ଇଏ କରିକିରି ମୋ ଯୋଉ ସିଲେକ୍ସନ କରିକିରି ମୁଁ ତାପରେ ଖେଳ ଖେଳିବି। ଏଇ ଯୋଉ କଣ୍ଟେଣ୍ଟ ରହିଲେ, ତାଙ୍କ ନିଜ ନିଜର ସବୁ ଇଣ୍ଟ୍ରୋଡକ୍ସନ ଦେଇଦେଲେ। ଆଉ ବହୁତ ଗାଁର କିଛି ଭଉଣୀମାନେ, ଭାଇମାନେ ସମସ୍ତେ ଏଇ ସାଇଡ଼୍ରେ ଅଛନ୍ତି। ଦେଖିପାରୁଥିବେ, ସମସ୍ତେ ଏଇ ଯୋଉ ଖେଳର ଏନ୍ଜୟ କରୁଛନ୍ତି, ସମସ୍ତେ ଦେଖୁଛନ୍ତି, କାରଣ ଏ ଖେଳ ପ୍ରଥମ ହେଉଛି ଏ ଗାଁରେ। ଯାହା ହଉ, ମୁଁ ଏ ଚଢ଼େଇ ଗାଁରେ ଯେତେ ବି ଯୋଉ ପାର୍ଟିସିପେଟ୍ ଖେଳୁଛନ୍ତି ଆଉ ବି ଯେଉଁମାନେ ଦେଖୁଛନ୍ତି ଖେଳ, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି, କାରଣ ଏ ଖେଳକୁ ଏନ୍ଜୟ କରୁଛନ୍ତି ସେମାନେ। ତାଙ୍କୁ ସେ କହୁଛନ୍ତି ଯେ କାରଣ ଏ ଖେଳ ହେଉଛି ଏ ଗାଁରେ ପ୍ରଥମ, ମୁଁ ସେଥିପାଇଁ ଏ ଖେଳ ଏ ଗାଁରେ ମୁଁ ଆରମ୍ଭ କରୁଛି। ନିଶ୍ଚିନ୍ତ ଏ ଖେଳ ଭଲ ଲାଗିବ। ସମସ୍ତେ ବି ଭଲ କହୁଛନ୍ତି, ମୁଁ ବି ଶୁଣିଲି। ତାପରେ ଆମେ ଖେଳ ଷ୍ଟାର୍ଟ କରିବା। ଆସନ୍ତୁ ଯିବା, ଖେଳ ଷ୍ଟାର୍ଟ କରିବା।
ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଯେଉଁମାନେ ସାଇଡ୍ରେ ଯେଉଁ ଅଛନ୍ତି, ସମସ୍ତେ ଜୋରଦାର ଲାଗି ପଡ଼ିଛନ୍ତି। ସମସ୍ତେ କରତାଳି ସହ ତାଙ୍କୁ ଉତ୍ସାହ କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଖେଳ ବହୁତ ଭଲ ଚାଲିଛି। ଯେଉଁ 2 ମିନିଟ୍ ଟାଇମ୍ ଦେଇଛି, 2 ମିନିଟ୍ ଭିତରେ ସେ କେତେ ବାଟି ଉଠାଉଛନ୍ତି ତା ଗଣତି କରାଯିବ। ତା ଭିତରେ ମୁଁ ଫାଷ୍ଟ ବାଛିବି। ତାପରେ ଯେଉଁ ତିନି ଜଣ, ତାପରେ ଯେଉଁ ଗ୍ରୁପ, ଲାଷ୍ଟ ଗ୍ରୁପରେ ଯେଉଁ ଗଣତି ହବ, ଯେଉଁ ଗ୍ରୁପ କରିଛି, ତାପରେ ମୁଁ ପ୍ରାଇଜ୍ ସିଷ୍ଟମ କରିବି। ଓକେ, ଖେଳ ଦେଖିପାରୁଥିବେ, ଖେଳ କେମିତି ଚାଲିଛି। ଦେଖିପାରୁଥିବେ, ଖେଳ ଚାଲିଛି, ଷ୍ଟପ୍ ୱାଚ୍ ଚାଲିଛି। ବର୍ତ୍ତମାନ ଟାଇମ୍ କେତେ ଆସନ୍ତୁ ଦେଖିଦେବା। ଆମର ଯିଏ ଭାଇ ଅଛନ୍ତି, ଷ୍ଟପ୍ ୱାଚ୍ ଧରିଛନ୍ତି। ଦେଖିପାରୁଥିବେ, ଷ୍ଟପ୍ ୱାଚ୍ ଚାଲିଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି, କାରଣ ଏ ଗାଁର ହେଉଛି ଖେଳ, ପ୍ରଥମ ଖେଳ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ, ବହୁତ ଖେଳ ଚାଲିଛି, କାରଣ ଏ ଖେଳ ବହୁତ ଯୋଉ ତାଙ୍କ ଗାଁରେ ଯେତେ ବି ଅଛନ୍ତି ସବୁ ଭାଇ ଭଉଣୀମାନେ, ସମସ୍ତେ ଆସୁଛନ୍ତି, ଖେଳ ଏନ୍ଜୟ କରୁଛନ୍ତି। ନିଶ୍ଚୟ ଧନ୍ୟବାଦ ଦେବି। ଯାହା ହଉ, ଫାଷ୍ଟ ତାଙ୍କ ଖେଳ ସରିଯାଇଛି, ସେ ଠିଆ ହେଇଯାଇଛନ୍ତି। ଯାହା ହଉ, ତାଙ୍କ ବାଟି ଗଣି ନେବା। ଓକେ, ହଁ, ବର୍ତ୍ତମାନ ଯୋଉ 30 ଜଣ କଣ୍ଟେଣ୍ଟ ଦେଲେ, ତାପରେ ଯୋଉ ସିଲେକ୍ସନ କରିଛି ଯୋଉ ପାଞ୍ଚ ଜଣ ଅଛନ୍ତି, କାରଣ ଆଙ୍କର ଗୋଟେ ମୁଁ ଚେଞ୍ଜ କରିଛି। ଯୋଉ 2 ମିନିଟ୍ ଟାଇମ୍ ଦେଇଥିଲି, ଗୋଟେ ମିନିଟ୍ ଟାଇମ୍ ଦେଲି। ତାପରେ ଯୋଉ 20ଟା ବାଟି ଦେଇଥିଲି, ତାଙ୍କୁ 30ଟା ବାଟି କରିଦେଇଛି, କାରଣ ଗୋଟେ ମିନିଟ୍ ଭିତରେ ମୁଁ ଆକୁ ଟାଇମ୍ ଦେଇ ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍। ତା ଭିତରେ ସିଏ ଯୋଉ ବାଟି କେତେ ଉପରକୁ ଉଠାଉଛନ୍ତି ମୁଣ୍ଡ ଉପରକୁ, ତାପରେ ଗଣତି କରିବା। ତାପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବି। ଯିଏ ଫାଷ୍ଟ ହେଇଯାଉଛନ୍ତି ତାଙ୍କୁ 10 କିଲୋ ଅଟା ଦେବି। ଯିଏ ସେକେଣ୍ଡ ହେଉଛନ୍ତି ସେ 5 କିଲୋ ଅଟା ନେଇଯିବ। ଯିଏ ଥାର୍ଡ଼ ହେଉଛନ୍ତି ସେ ଲିଟର ସୋରିଷ ତେଲ ନେବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତ ରଖିସାରିଛି ଯୋଉ 5, 10 କିଲୋ, 5 କିଲୋ ସୋରିଷ ତେଲ। ତାପରେ ଯୋଉ ମୁଁ ଯୋଉ ଖେଳ ଖେଳି ପାଞ୍ଚ ଜଣ ଯୋଉ ଅଛନ୍ତି କଣ୍ଟେଣ୍ଟ, ତାପରେ ମୁଁ ତାଙ୍କୁ ପଚାରିବି, ତାଙ୍କ ନାଁ ନେଇଯିବି। ଆଉ ନାଁ ଟିକେ କୁହ।
ସରୋଜିନୀ।
ସରୋଜିନୀ। ତମ ନାଁ ଟିକେ କୁହ।
ଅଙ୍କିତା ରାଉତ।
ଅଙ୍କିତା ରାଉତ। ତମ ନାଁ?
ମନୀଷା ମହାରଣା।
ମନୀଷା ମହାରଣା। ତମ ନାଁ?
ରୂପାଲି ନାୟକ।
ରୂପାଲି ନାୟକ। ତମ ନାଁ?
ମଧୁସ୍ମିତା ମାଝୀ।
ଏଇ ଯୋଉ ପାଞ୍ଚ ଜଣ ଅଛନ୍ତି, ମଧୁସ୍ମିତା ମାଝୀ, ଯାହା ହଉ, ଏ ଯୋଉ ପାଞ୍ଚ ଜଣ ଅଛନ୍ତି, ଇଏ ଯାହା ହଉ ଏତେ ସଂଘର୍ଷ କରି ଯୋଉ ଫାଇନାଲ ରାଉଣ୍ଡରେ ଉଠି ଯାଇଛନ୍ତି। ଏ ଫାଇନାଲ ରାଉଣ୍ଡରେ ମୁଁ ତାପରେ ବାଛିବି କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ। କାରଣ ଯୋଉ ଗୋଟେ ମିନିଟ୍ ଟାଇମ୍ ଦେବି, ସେ ଗୋଟେ ମିନିଟ୍ ଭିତରେ ସେ କେତେ ବାଟି ଉଠଉଛନ୍ତି, ତା ଭିତରେ ବାଟି ମୁଁ ଗଣିବି। ତାପରେ ମୁଁ ଖେଳ ଯୋଉ ପ୍ରାଇଜ୍ର ଯୋଉ ରଖିଛି, ଯୋଉ ପ୍ରାଇଜ୍ ରଖିଛି, ତାପରେ ମୁଁ ବଣ୍ଟନ କରିବି। ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା। ତାପରେ ଯୋଉ ପ୍ରାଇଜ୍ ରଖିଛି, ତାପରେ ବଣ୍ଟନ କରିବା। ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା। ପିଲେ ରେଡ଼ି? 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଦର୍ଶକ ଅଛନ୍ତି, ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ପୁରା କେତେ ସବୁ ଦର୍ଶକ ଅଛନ୍ତି, ସବୁ ଆଉ ଆଗ୍ରହ ସହକାରେ ତାଳି ମାରୁଛନ୍ତି। ଆପଣ ଦେଖିପାରୁଥିବେ, ଖେଳ ବର୍ତ୍ତମାନ ଚାଲିଛି। ଓକେ, ଯାହା ହଉ, ଦୟାକରି ସମସ୍ତେ ତାଳି ମାରୁଛନ୍ତି, ଦୟାକରି ସମସ୍ତେ ତାଳି ମାରୁଛନ୍ତି। ବଢ଼ିଆ ବଢ଼ିଆ ଚାଲିଛି ଖେଳ। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଖେଳ କେମିତି ଚାଲିଛି। ଦେଖିପାରୁଥିବେ, ଦେଖନ୍ତୁ ଖେଳ କେମିତି ଚାଲିଛି। ଆଉ କେତେ ମିନିଟ୍ ବାକି ଅଛି? 25 ସେକେଣ୍ଡ ବର୍ତ୍ତମାନ ହେଇଯାଇଛି। 25 ସେକେଣ୍ଡ ବର୍ତ୍ତମାନ ହେଇଯାଇଛି। 30 ସେକେଣ୍ଡ ହେଇଯାଇଛି। ଆପଣ ଦେଖିପାରୁଥିବେ, 32 ସେକେଣ୍ଡ ହେଇଯାଇଛି, ପାଖାପାଖି ହେଇ ଆସୁଛି। ପାଖାପାଖି 38 ସେକେଣ୍ଡ, 38 ସେକେଣ୍ଡ, 40 ସେକେଣ୍ଡ, 40 ସେକେଣ୍ଡ। ବର୍ତ୍ତମାନ ଏ ଝିଅର ସରି ସାରିଛି। ଓକେ, ଠିଆ ହେଇଯାଅ, ବାଟି ଗଣି ଦିଅ। ଠିଆ ହେଇଯାଅ, ବାଟି ଗଣି ଦିଅ। ଏ ଝିଅର ବର୍ତ୍ତମାନ ସରିଯାଇଛି, ଦେଖିପାରୁଥିବେ। ଓକେ।
50 ସେକେଣ୍ଡ।
ସରିଯାଇଛି, ଇଏ ସରିଯାଇଛି। ଆର ନାଁ ଟିକେ କହିଦିଅ।
ଅଙ୍କିତା।
ଅଙ୍କିତା ରାଉତ। ଅଙ୍କିତା ରାଉତ। ବର୍ତ୍ତମାନ ସରିଯାଇଛି ଖେଳ। 58 second, 58 second. Stop, stop. ବର୍ତ୍ତମାନ ଗଣତି ହବ। ଷ୍ଟପ୍। ବର୍ତ୍ତମାନ ଗଣତି ହବ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମୁଁ ଆପଣଙ୍କୁ ଜଣେଇବି। ଓକେ, ବର୍ତ୍ତମାନ ଇଏ ହେଉଛି ଶେଷ ପର୍ଯ୍ୟାୟ ଖେଳ ହେଇଛି, କାରଣ ମଧୁସ୍ମିତା ସେ ବର୍ତ୍ତମାନ 27ରେ 27ଟି ବାଟି ଉଠେଇଛନ୍ତି, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯୋଉ ଦ୍ୱିତୀୟ କଥା ମୁଁ ଆଲୋଚନା କରୁଛି, ଦ୍ୱିତୀୟରେ ସେ ଯୋଉ ଦି ଜଣ ଉଠି ଯାଇଛନ୍ତି, କାରଣ ଗୁଲୁ ଯିଏ ସିଏ ବି 23ଟା ବାଟି ଉଠେଇଛନ୍ତି, ରୂପାଲି ସିଏ ବି 23ଟା ବାଟି ଉଠେଇଛନ୍ତି। ତାଙ୍କ ଭିତରେ ମୁଁ ସେକେଣ୍ଡ ଥାର୍ଡ ର ଯୋଉ ଗଣତି କରିବି। ବର୍ତ୍ତମାନ ରେଡ଼ି ହେଇଛନ୍ତି। ଫାଷ୍ଟ ତ ମୁଁ ଘୋଷଣା କରିସାରିଛି, ମଧୁସ୍ମିତା ସେ ବର୍ତ୍ତମାନ ଫାଷ୍ଟ ହେବେ, ଫାଷ୍ଟ ହେଇସାରିଛନ୍ତି। ଦେଖିପାରୁଥିବେ, 27ଟା ବାଟି ସେ ଉଠେଇଛନ୍ତି। ଆଙ୍କ ଦି ଜଣଙ୍କ ଭିତରେ ଗୁଲୁ ଆଉ ରୂପାଲି, ଆଙ୍କ ଭିତରେ ଯୋଉ ଯେ ସେକେଣ୍ଡ ସ୍ଥାନ ଅଧିକାର କରିବେ ସେ ସେକେଣ୍ଡ ହେବେ, ଯେ ଥାର୍ଡ ଯେ ସେ ଥାର୍ଡ ତାର ସ୍ଥାନ ଅଧିକାର କରିବେ। ଯାହା ହଉ, ନିଶ୍ଚିନ୍ତ। ତାପରେ ମୁଁ ଖେଳ ଷ୍ଟାର୍ଟ କରିବି। ଆସନ୍ତୁ, ଖେଳ ଷ୍ଟାର୍ଟ କରିବା। ବର୍ତ୍ତମାନ ଖେଳ ଷ୍ଟାର୍ଟ ହବ। ରେଡ଼ି? ତମେ ଦି ଜଣ ରେଡ଼ି? 1, 2, 3, ଷ୍ଟାର୍ଟ। ତାଳି ସମସ୍ତେ ମାର। ଦେଖିପାରୁଥିବ କେତେ କେତେ ଆଗ୍ରହ ଅଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ସମସ୍ତେ ଆଗ୍ରହ ସହକାରେ ଖେଳ ଦେଖୁଛନ୍ତି। ବର୍ତ୍ତମାନ ଟାଇମ୍ ଦେଇଦେଇଛି। ବର୍ତ୍ତମାନ ଟାଇମ୍ ଚାଲିଛି, 17 ସେକେଣ୍ଡ ହେଇଗଲାଣି। ଆଉ ବର୍ତ୍ତମାନ ଅଳ୍ପ ହାତରେ ଅଛି। ଦୟାକରି ଆଉ କେତେ ଅଛି?
ବର୍ତ୍ତମାନ 15 ସେକେଣ୍ଡ ହେଇଛି, କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଖେଳ ଆରମ୍ଭ ହେଇଯାଇଛି। ଯୋଉ ଦି ଜଣ ଭିତରେ ଖେଳ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଖେଳ ଚାଲିଛି। ଯୋଉମାନେ ଯୋଉ ଚଢେଇ ଗାଁର ସବୁ ଭଉଣୀମାନେ, ଭାଇମାନେ ସମସ୍ତେ ଅଛନ୍ତି ସାଇଡରେ। 30 ସେକେଣ୍ଡ ହେଇଗଲା, ବର୍ତ୍ତମାନ ପାଖାପାଖି ହେଇଗଲାଣି। 35 ସେକେଣ୍ଡ, ଖେଳ ପାଖାପାଖି ହେଇଗଲାଣି, ସରିବା ପାଖାପାଖିରେ।
40 ସେକେଣ୍ଡ।
40 ସେକେଣ୍ଡ ହେଇଗଲା, ବର୍ତ୍ତମାନ ଖେଳ ସରିବା ଉପରେ। ମୁଁ ଆପଣ 45 ସେକେଣ୍ଡ ହେଇଯାଇଛି, 45 ସେକେଣ୍ଡ ହେଇଯାଇଛି, 45 ସେକେଣ୍ଡ ହେଇସାରିଛି।
50 ସେକେଣ୍ଡ।
50 ସେକେଣ୍ଡ ହେଇସାରିଛି।
55 ସେକେଣ୍ଡ।
55 ସେକେଣ୍ଡ ହେଇସାରିଛି, 55 ସେକେଣ୍ଡ ହେଇସାରିଛି, 55 ସେକେଣ୍ଡ ହେଇସାରିଛି। କେତେ?
Stop.
Stop, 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 stop. Okay, ବର୍ତ୍ତମାନ ଦେଖିବା, ବାଟି ଗଣତି କରିବା। ରେଡି। ବର୍ତ୍ତମାନ ମୁଁ ଚିଫ୍ ଗେଷ୍ଟ ହିସାବରେ ମାଉସୀଙ୍କୁ ଡାକିଛି, କାରଣ ଚଢ଼େଇ ଗାଁରେ, କାରଣ ମୁଁ ମାଉସୀଙ୍କୁ ଦେଖିଲି। ଯାହା ହଉ, ମାଉସୀ ଆମର ଯୋଉ ପ୍ରାଇଜ୍ ମୁଁ ଆଣିଛି, ଯୋଉ ଦେଖିପାରୁଥିବେ ଆପଣ, 10 କିଲୋ ଅଟା, 5 କିଲୋ ଅଟା, ଥାର୍ଡ ଯିଏ ହେଉଛି ମୁଁ ତାକୁ ଲିଟର ସୋରିଷ ତେଲ ଦେଉଛି। କାରଣ ମାଉସୀ ହିଁ, କାରଣ ଇଏ ଯୋଉ ଖେଳ ହେଲା, ଯୋଉ ବାଟି କଣ୍ଟେଣ୍ଟ ଯୋଉ ଖେଳ ଖେଳିଲି ମୁଁ, ଆଙ୍କ ଯୋଉ 30 ଜଣ କଣ୍ଟେଣ୍ଟ ବାଟି ଖେଳିଲି, ତାପରେ ତାଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛି ସାରିଛି। ଯୋଉ ଫାର୍ଷ୍ଟ ହେଇଛନ୍ତି ମଧୁସ୍ମିତା, ଯୋଉ ଫାର୍ଷ୍ଟ ହେଇଛନ୍ତି, ଟିକେ ଦୟାକରି ଆସନ୍ତୁ। ମଧୁସ୍ମିତା ଏଇଠି ଠିଆ ହେଇଯାଆନ୍ତୁ ଦୟାକରି। ଏଇ ଯୋଉ ମଧୁସ୍ମିତା, ଇଏ ଫାର୍ଷ୍ଟ ହେଇଛନ୍ତି, ଆଉ ତାଙ୍କୁ ପଚାରିବା। ଆଉ ଝିଅ, ତମେ ତ ଫାର୍ଷ୍ଟ ହେଇଛ, ଟିକେ କୁହ କେମିତି ଲାଗୁଛି ଖେଳ?
ବହୁତ ଖୁସି ଲାଗୁଛି, ଖେଳ ବି ଭଲ ଲାଗିଲା।
ଓକେ, ଏ ଖେଳ କେମିତି ହେଇଥିଲା ଗାଁରେ? ଏଇଟା ପ୍ରଥମ ହେଇଛି, କେମିତି ଲାଗୁଛି?
ମାନେ କେବେ ବି ଆଜ୍ଞା, ଭଲ ଲାଗୁଛି।
କୋଉଥିରେ ପାଠ ପଢୁଛ?
ସପ୍ତମରେ।
ଓକେ, ଯାହା ହଉ, ଏ ମଧୁସ୍ମିତା ଇଏ ଫାର୍ଷ୍ଟ ହେଇସାରିଛି। ଦୟାକରି ସମସ୍ତେ ତାଳି ମାର, ସମସ୍ତେ ତାଳି। ବର୍ତ୍ତମାନ ମୁଁ ଦେଖେଇବି, ମାଉସୀ ତାଙ୍କ ହାତକୁ 10 କିଲୋ ଅଟା ଦେବେ, ଆପଣମାନେ ଦେଖିପାରିବେ। ମାଉସୀ ଧର 10 କିଲୋ ଅଟା। ବର୍ତ୍ତମାନ ମାଉସୀ ହେଉଛି ଆମର ଚିଫ୍ ଗେଷ୍ଟ। ମାଉସୀ ଦେଲେ ମଧୁସ୍ମିତାଙ୍କୁ, ଯୋଉ ଫାର୍ଷ୍ଟ ପ୍ରାଇଜର ବଟନ କରୁଛନ୍ତି। ମଧୁସ୍ମିତା ନଉଛି ଫାର୍ଷ୍ଟ ପ୍ରାଇଜ। ପ୍ରାଇଜଟା ଧର। ବର୍ତ୍ତମାନ ମଧୁସ୍ମିତା ହିଁ ଫାର୍ଷ୍ଟ ପ୍ରାଇଜ ନଉଛନ୍ତି। କେମିତି ଲାଗୁଛି ଫାର୍ଷ୍ଟ ପ୍ରାଇଜର ଯୋଉ? ବହୁତ ଖୁସି ଲାଗୁଛି। ୟା ପରେ ନିଶ୍ଚିନ୍ତ ଖେଳ ବି ହବ, ମୁଁ ଆପଣମାନଙ୍କୁ ଖେଳ ନିଶ୍ଚିନ୍ତ ଖେଳେଇବି, ଏଠି ଖେଳିବି, ନିଶ୍ଚିନ୍ତ ଭଲ ଲାଗିବ। କାରଣ ଏ ଯୋଉ 10 କିଲୋ ଅଟା ନଉଛନ୍ତି, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଉ ମାଉସୀ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ଟିକେ?
ଭଲ ଲାଗୁଛି, ଭଲ।
ମାଉସୀଙ୍କୁ ବି ଭଲ ଲାଗୁଛି। ତାପରେ ଯେ ସେକେଣ୍ଡ ତାଙ୍କୁ ଡାକିବା। ସେଇଠି ସେଇଟା ସେକେଣ୍ଡ ଆସ। ବର୍ତ୍ତମାନ ଯେ ସେକେଣ୍ଡ ହେଇଛନ୍ତି, ମାଉସୀ ତାଙ୍କ ହାତକୁ ଦେବେ 5 କିଲୋ ଅଟା। ମାଉସୀ ଦିଅନ୍ତୁ। ଦେଖିପାରୁଥିବେ ଆପଣ। ଆଉ ଟିକେ ଯାହା ହଉ, ଏଠି ଗୋଟେ ଓଡ଼ିଆ ପରମ୍ପରାର ଗୋଟେ ଖେଳ ଦେଖିଲି ମୁଁ। ଯାହା ହଉ, ମୁଣ୍ଡିଆଟେ ମାଇଲେ, ବହୁତ ଖୁସି ଲାଗିଲା। ଆଉ ତମ ନାଁ ଟିକେ କୁହନ୍ତୁ ଆପଣ।
ରୂପାଲି ନାୟକ।
ରୂପାଲି ନାୟକ।
ଆଜ୍ଞା।
ଯାହା ହଉ, ମାଉସୀକି ମୁଁ ବହୁତ ମାନେ ଖୁସି ହବା କଥା, ମାଉସୀ ତାଙ୍କ ହାତରେ ସେ 5 କିଲୋ ଅଟା, ଯୋଉ 10 କିଲୋ ଅଟା ବଣ୍ଟନ କଲେ, ବହୁତ ମୁଁ ଖୁସି ଆଜି। ମାଉସୀ, କେମିତି ଲାଗୁଛି ଆପଣ ମାନଙ୍କୁ?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ତମେ ଟିକେ କୁହ, କେମିତି କଣ ଲାଗୁଛି ଖେଳ?
ମତେ ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖେଳିଛି, ଜମା ଖେଳି ନଥିଲି। ଆଉ ଟିକେ ଡର ଲାଗୁଥିଲା, କିନ୍ତୁ ବହୁତ ଭଲ ଲାଗୁଛି।
ଯାହା ହଉ, ନିଶ୍ଚିନ୍ତ ତାଙ୍କୁ ଭଲ ଲାଗୁଛି। ଯାହା ହଉ, 5 କିଲୋ ଅଟା ନେଇଛନ୍ତି। ଆଉ ଯେ ଥାର୍ଡ ହେଇଛନ୍ତି, ଆଗକୁ ଆସନ୍ତୁ। ଥାର୍ଡ ଯାଇଛନ୍ତି, ଥାର୍ଡ ଯେ ଆଗକୁ ଆସନ୍ତୁ। ମାଉସୀ ଧର। ମାଉସୀ ବର୍ତ୍ତମାନ ଯେ ଥାର୍ଡ ହେଇଛନ୍ତି, ସେ ତାଙ୍କୁ ଦେବେ। ମାଉସୀ ରେଡି? ଦିଅ ମାଉସୀ, ଦିଅ। ହଉ, ରେଡି। ଆଉ ବର୍ତ୍ତମାନ ଯୋଉ ତମେ ଥାର୍ଡ ହେଲ, ତମକୁ କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି। କେବେ ହେଇନଥିଲା ଗାଁରେ ଏମିତି ଖେଳ। ଖେଳ ଭଲ ଲାଗୁଛି।
ନିଶ୍ଚିନ୍ତ, ଯାହା ହଉ, ତାଙ୍କୁ ବି ଭଲ ଲାଗୁଛି। ଯାହା ହଉ, ଚଢ଼େଇ ଗାଁରେ ଯୋଉ ଏତେ ସୁନ୍ଦର ଖେଳଟି ହେଲା, ସମସ୍ତେ ଖୁସି ଅଛନ୍ତି। ଏ ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ହେଲା, ସମସ୍ତେ ଖୁସି ଅଛନ୍ତି। ଏ ଯୋଉ ତିନି ଜଣ ନେଲେ, ନିଶ୍ଚିନ୍ତ ଏ ଖୁସି ଅଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ରହିଲେ। ଆଜ୍ଞା, ନମସ୍କାର।